ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏହାକୁ ଦେଖିବାକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲି ଭକ୍ତ ବେଶ୍ ଆନନ୍ଦିତ ହେଉଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଭକ୍ତ ଓ ସେବାୟତ। ତେବେ ଶ୍ରୀମନ୍ଦିର ଭିତରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ ପାଇବେ, ସେ ନେଇ ଖୁବ୍ ଶୀଘ୍ର ସେବାୟତଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
नहीं, डेफिनेटली हमारा परिक्रमा प्रोजेक्ट जो 17 जनवरी को डेडिकेट ହେଲା, ତାର ବହୁତ ଭଲ रिस्पांस ମିଳିଛି। जो एसी शेड और ନୂଆ रिसेप्शन सेंटर डेवलप କରାହେଇଛି, ତାର ବି ବହୁତ ସୁନ୍ଦର ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସ୍ପେଶାଲି ଖରାବେଳେ ବହୁତ ଆପ୍ରିସିଏଟ୍ କରାଯିବ ମୋ ଆଶା। ସିମିଲାରଲି ମନ୍ଦିର ଭିତରେ ବି ଦର୍ଶନ ବ୍ୟବସ୍ଥା ସ୍ମୁଥ ଚାଲିଛି, ବଟ୍ ସେଠି ଅଲଗା ଅଲଗା ପ୍ରକାରର କିଛି କିଛି ପ୍ରୋବ୍ଲେମ୍ ରହୁଛି। ତ ଆମର ସବୁ ଷ୍ଟେକ୍ ହୋଲ୍ଡର ଯେମିତି ସେବାୟତ ଅଛନ୍ତି, ଜେଟିପି ଅଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆମେ କନସଲଟେସନରେ ନେଇ କରିକେ ଚେଷ୍ଟା ଡେଫିନେଟଲି କରିବୁ କି ଭିତରେ ବି ଲୋକମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।